ବିଶ୍ୱକପ୍ର 33ତମ ମ୍ୟାଚ୍ ସାଉଥ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଛି। ଏହି ମ୍ୟାଚ୍ରେ ସାଉଥ ଆଫ୍ରିକା ବିଜୟ ହେବା ପରେ ଭାରତୀୟ ଟିମ୍ ଚିନ୍ତାରେ ପଡ଼ିଯାଇଛି। ଏବେ ଏହି ମ୍ୟାଚ୍ ସାଉଥ ଆଫ୍ରିକା ବିଜୟ ହେବା ପରେ ଭାରତୀୟ ଟିମ୍ କାହିଁକି ଚିନ୍ତାରେ ପଡ଼ିଯାଇଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଉଥ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟିମ୍ ପ୍ରଥମେ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଜବାବରେ ସାଉଥ ଆଫ୍ରିକା ଟିମ୍ ପକ୍ଷରୁ ଓପନିଂ କରିବାକୁ ଆସିଥିବା କ୍ୱିଣ୍ଟନ ଡିକକ୍ ଏବଂ ତେମ୍ବା ବାଭୁମା ପ୍ରଥମରୁ ହିଁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ତେମ୍ବା ବାଭୁମା 24 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ କ୍ୱିଣ୍ଟନ ଡିକକ୍ ଦମଦାର 116 ରନ୍ କରିଥିବା ବେଳେ ରସି ଭାଣ୍ଡର ଡୁସେନ୍ ଧୂଆଁଧାର 132 ରନ୍ କରିଥିଲେ। ଫଳରେ ସାଉଥ ଆଫ୍ରିକା ଟିମ୍ 50 ଓଭରରେ 4 ୱିକେଟ୍ ହରାଇ 357 ରନ୍ କରିଥିଲା। ନ୍ୟୁଜିଲାଣ୍ଡ ଟିମ୍ ପକ୍ଷରୁ ଟିମ୍ ସାଉଦି ଦୁଇ ଗୋଟି ୱିକେଟ୍ ନେଇଥିବା ବେଳେ ଟ୍ରେଣ୍ଟ ବୋଲ୍ଟ ଗୋଟିଏ ୱିକେଟ୍ ନେଇଥିଲେ। 358 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ନ୍ୟୁଜିଲାଣ୍ଡ ଟିମ୍ ସାଉଥ ଆଫ୍ରିକାର ଘାତକ ବୋଲିଂ ଆଗରେ ମାତ୍ର 167 ରନ୍ କରିଥିଲା। ନ୍ୟୁଜିଲାଣ୍ଡ ଟିମ୍ ପକ୍ଷରୁ ଏକମାତ୍ର ବ୍ୟାଟ୍ସମ୍ୟାନ୍ ଭାବେ ଗ୍ଲେନ୍ ଫିଲିପ୍ସ ଅର୍ଦ୍ଧଶତକ ହାସଲ କରିଥିଲେ। ସାଉଥ ଆଫ୍ରିକା ଟିମ୍ ପକ୍ଷରୁ କେଶବ ମହାରାଜ ଚାରି ଗୋଟି ୱିକେଟ୍ ନେଇଥିବା ବେଳେ ମାର୍କୋ ଜେନସନ୍ ତିନି ଗୋଟି ୱିକେଟ୍ ନେଇଥିଲେ। ଫଳରେ ଏହି ମ୍ୟାଚ୍କୁ ସାଉଥ ଆଫ୍ରିକା ଟିମ୍ 190 ରନ୍ରେ ବିଜୟ ହୋଇଥିଲା।